ଦୁଇ ସାମ୍ବାଦିକଙ୍କୁ ବିଜେଡି ଗୁଣ୍ଡାଙ୍କ ଆକ୍ରମଣ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ସମ୍ମୁଖରେ। ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଏକ ନିଶବ ସମାଧାନ କରି ଫେରୁଥିବା ସମ୍ମୁଖରେ ବିଜେଡିର କିଛି ଗୁଣ୍ଡା ଶ୍ରୀ ସାହୁଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଶ୍ରୀ ସାହୁଙ୍କୁ ବଞ୍ଚାଇବାକୁ ଆସି ସାମ୍ବାଦିକ ଜ୍ୟୋତିପ୍ରକାଶ ସାହୁ ଆକ୍ରୋଶର ଶିକାର ହୋଇଥିଲେ। ଏବେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ତେବେ ସାମ୍ବାଦିକ ଚନ୍ଦ୍ରଶେଖର ଓଟିରେ ଥିବାବେଳେ ସାମ୍ବାଦିକ ଜ୍ୟୋତିପ୍ରକାଶଙ୍କ ହାତ ଭାଙ୍ଗିଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜ୍ୟୋତିପ୍ରକାଶ।
ଆଜି ସନ୍ଧ୍ୟା ସମୟରେ ମଙ୍ଗଳପୁର ଥାନାରେ ଗୋଟେ ନିଶାବ ଥିଲା। ଚନ୍ଦ୍ରଶେଖର ସାହୁ ଯିଏ ସମ୍ବାଦର ପ୍ରତିନିଧି, ଦଶରଥପୁର ପ୍ରତିନିଧି, ସିଏ ନିଶାବ କରିକି ଫେରିବା ଟାଇମ୍ରେ ପାଖାପାଖି 50ରୁ 60 ଗୁଣ୍ଡା ଧରିକି ମଙ୍ଗଳପୁର ପୋଷ୍ଟାଲ ତାରିଣୀ ଛକ ପାଖରେ ଠିଆ ହେଇଥିଲେ, ଯେଉଁଟାକି ମୁଁ ଦେଖିଲି। ଦେଖିଲା ପରେ ମୁଁ ଥାନାକୁ ଇନଫର୍ମ କରିଥିଲି। ଇନଫର୍ମ କଲାବେଳେ ସେଇ ସମୟରେ ଚନ୍ଦ୍ରଶେଖର ସାହୁ ଯେତେବେଳେ ସେବାଟେ କ୍ରସ୍ କରିଛନ୍ତି, ଚନ୍ଦ୍ରଶେଖର ସାହୁଙ୍କ ଉପରେ ଆକ୍ରମଣ ହେଲା। ମୁଁ ତାକୁ ପ୍ରତିବାଦ କରିବାରୁ ମୋତେ ମଧ୍ୟ ଆକ୍ରମଣ କରି ଚନ୍ଦ୍ରଶେଖର ସାହୁଙ୍କ ମୁଣ୍ଡ ମାଡ଼ ହେଇଛି। ଚନ୍ଦ୍ରଶେଖର ସାହୁ ସିରିୟସ୍ ଅବସ୍ଥାରେ ଅଛନ୍ତି। ମୋର ମଧ୍ୟ ଡାହାଣ ହାତ ଭାଙ୍ଗି ଯାଇଛି।
ଭରତ ପରିଡ଼ା। ଯେଉଁ ଦୁଇ ଜଣ ଯୁବ ସାମ୍ବାଦିକଙ୍କ ଉପରେ ଯେଉଁ ରାତି ଅଧରେ ଆକ୍ରମଣାତ୍ମକ ଯେଉଁ ହେଇଛି, ମିଳିତ ଭାବରେ ଅବିନାଶ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ ଏବଂ ଚିତ୍ତରଞ୍ଜନ ମଲ୍ଲିକ ଓରଫ ବାପି, ଏ ଯେଉଁ ଉଦ୍ଦେଶ୍ୟମୂଳକ ଭାବେ ମରଣାନ୍ତକ ଆକ୍ରମଣ ହେଇଛି, ଏହାକୁ ଦୃଢ଼ ନିନ୍ଦା କରୁଛୁ। ଗଣତନ୍ତ୍ରରେ ସାମ୍ବାଦିକ ସାଧାରଣ ଲୋକଙ୍କ, ଗରିବ ଖଟିଖୁଆ ଲୋକଙ୍କ ସ୍ୱର ଯେଉଁମାନେ ଉତ୍ତୋଳନ କରି ତାଙ୍କ ଉପରେ ଯଦି ଆକ୍ରମଣ ହେବ, ସେମାନେ ଯଦି ଅସୁରକ୍ଷିତ, ଥାନାଠୁ ମାତ୍ର 50 ମିଟର ଦୂରରେ। ମୁଁ ଅନୁରୋଧ କରୁଛି, ନିବେଦନ କରୁଛି ମଧ୍ୟ ଆଇଆଇସି ଏବଂ ଏସ୍ପିଙ୍କୁ ଅନୁରୋଧ କରୁଛି ଯେ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀକୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ଫରୱାର୍ଡ଼ କରାଯାଉ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।